ଜୟଗୁରୁ। ପ୍ରଦେଶଭିତ୍ତିକ କର୍ମୀ-ବୈଠକରେ ପରମପୂଜ୍ୟପାଦ ଶ୍ରୀଶ୍ରୀଆଚାର୍ଯ୍ୟଦେବ, ଅଗଷ୍ଟ–୭ରେ ତାଙ୍କ ପ୍ରଦତ୍ତ ଅଭିଭାଷଣ। ମୁଁ ଥରେ ବୁଲିବାକୁ ବାହାରି ସାମନାରେ ଜଣେ ବଡ଼ ଜ୍ୟୋତିଷୀ-କାର୍ଯ୍ୟାଳୟ ଦେଖି ସେଠାକୁ ଚାଲିଗଲି। ଜ୍ୟୋତିଷୀଙ୍କୁ କହିଲି, ‘ମୋର ହାତଟା ଦେଖନ୍ତୁ ।’ ସିଏ ହାତ ଦେଖୁହିଁ କହିଲେ, ‘ଆପଣଙ୍କର ତ ଶନିଦଶା ଚାଲିଛି ।’ ମୁଁ କହିଲି, ‘ସେ କ'ଣ! ମୋର ତ ସବୁଠାରୁ ଭଲ ସମୟ ଚାଲିଛି ।’ କିଛିକ୍ଷଣ ଏହିପରି କଥୋପକଥନ ଚାଲିଲା। ସିଏ ଯେତେପ୍ରକାର ବିପଦର କଥାହିଁ କହନ୍ତି, ମୁଁ ସବୁହଁ ନଧ୍ୟାତ୍ କରିଦିଏ। ଶେଷରେ ସିଏ ହତାଶ ହୋଇ କହୁଛନ୍ତି, ‘ମୁଁ ଆପଣଙ୍କ ଭଳି ଲୋକ ଆଉ କେବେ ଦେଖିନି ।’ ମୁଁ କହିଲି, ‘ଦେଖିବୁନି ବି। କାରଣ, କିଂ କୁର୍ବ ଗ୍ରହଃ ସର୍ବେ, ଯସ୍ୟ କେନ୍ଦ୍ରେ ବୃହସ୍ପତି। ଗୁରୁ ଯଦି କେନ୍ଦ୍ରରେ ଥାଏ, ତାହେଲେ ତାକୁ କିଛି କରିବାକୁ ହେବ ନାହିଁ। ମୁଁ ରାହୁ, ଶନି, କେତୁ, ଅଶ୍ଳେଷା, ମଘା ସବୁ କେଇଟାକୁ କାନ୍ଧରେ ଧରି ବାହାର କରିଦେଇଛି ମୋର ଜୀବନରୁ। ଯାହା ହେବ ଦେଖାଯିବ। ମୋର କୌଣସି ସୂତା ଲାଗେନା, ଛତା ଲାଗେନା, କେବଳ ଏହି ଗୋଟେ ହାତଘଡ଼ି ପିନ୍ଧେ। କାରଣ ଶ୍ରୀଶ୍ରୀ ବଡ଼ଦା ଅନେକ ଥର କହି କହି ମୋତେ ହାତଘଡ଼ି ପିନ୍ଧିବାର ଅଭ୍ୟାସଟା କରାଇ ଦେଇଥିଲେ। ତେଣୁ। କିନ୍ତୁ ଏଇଟା ମୋତେ କୌଣସି ବନ୍ଧନ ଦେଇନି। ଏକନିଷ୍ଠ ହେଲେ କୌଣସି ବନ୍ଧନ ତାକୁ କୋଉଠି ବି ଅଟକାଇ ପାରେନା। ଶେଷ ମୁହୂର୍ତ୍ତ ଅବଧ ଯୁଦ୍ଧ କରିବାର ଶକ୍ତି ଥାଏ ମନରେ। ଉର୍ଜନା, ଫେବୃଆରୀ 2023। ଜୟଗୁରୁ। ଚ୍ୟାନେଲକୁ ଫଲୋ ଏବଂ ସବସ୍କ୍ରାଇବ୍ କରିବାର ଅନୁରୋଧ ରଖି ରହିଲି। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍।